ଆଜ୍ଞା, ବର୍ତ୍ତମାନ ଆପଣ ଦେଖିବେ କର୍ଣ୍ଣାଟକରେ ଯେଉଁଭଳି ଭାବେ ପ୍ରଚାର ଚାଲିଛି ଯେ ମୋଦି କହିଲେଣି ଯେ କଂଗ୍ରେସର ୱାରେଣ୍ଟି ନାହିଁ, କ'ଣ ଗ୍ୟାରେଣ୍ଟି ଦେବ? ଆଉ ଗୋଟେ ଦଙ୍ଗା ଯଦି କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ନ ଫେରେ ତାହେଲେ ଦଙ୍ଗା ହେବ। ଏ ଦୃଷ୍ଟିକୁ କେମିତି ଆପଣ ଦେଖୁଛନ୍ତି?
ଆଗ ଦଙ୍ଗା ହବ ମୋଦି ଘରେ, ପରେ ବାହାରେ ହବ। ଏ ଲୋକଟା ଭାରତର ପ୍ରଧାନମନ୍ତ୍ରୀ ନା ଗୋଟେ କ୍ରିମିନାଲଟେ? ଏଭଳିଆ ଷ୍ଟେଟମେଣ୍ଟ କ'ଣ? ଯଦି ତାକୁ ଭୋଟ ନ ମିଳିବ ଦଙ୍ଗା ହବ। ଏଇଟା କ୍ରିମିନାଲଟା, ଆଜିଠୁ ପୁରେଇ ଦେବା ଦରକାର। ଏ ଭାରତ ଗଣତନ୍ତ୍ର ମହାବିପଦ। ସେଇଥିପାଇଁ ସେ CBI, ED ବ୍ୟବହାର ଲଗାଉଛି। ବଡ଼ ଆଶ୍ଚର୍ଯ୍ୟ କଥା। ଇନକମ୍ ଟ୍ୟାକ୍ସ ସାରା ଇଣ୍ଡିଆରେ। ଏ ଲୋକ କହିଲେଣି ମୁଁ ଭୋଟ ନ ପକେଇଲେ ଦଙ୍ଗା କରିବି। ମୁଁ ଭାବୁଛି ଭୋଟ ଭଗବାନ ତାକୁ ଆଉ କେବେ ଦେବେନି। ଆଉ ମୁଁ ଯଦି ସେ ପାଖାପାଖି ରହିବେ ତା ଘରେ ଆଗ ମୁଁ ଦଙ୍ଗା କରିବି। ଗୋଟା ଭାରତର ପ୍ରଧାନମନ୍ତ୍ରୀ ଏତେ ଶସ୍ତା କଥା କ'ଣ? ଲୋକଙ୍କୁ ଶାନ୍ତିରେ ରହିବାକୁ କହ, ଅନୁରୋଧ କରେ, ପିସ୍ରେ ରୁହନ୍ତୁ। ବିରାଟ ଭାରତବର୍ଷ, ତୁ ଆଜି ଅଛୁ କାଲି ନଥିବୁ। ହିମାଳୟରୁ କନ୍ୟାକୁମାରୀ 150 କୋଟି ଲୋକ ହେଲେଣି, ଚାଇନାକୁ ଆମେ ଟପିଗଲେଣି ଲୋକ ସଂଖ୍ୟାରେ। ଏଡ଼େ ବଡ଼ ଭାରତବର୍ଷ, ଏଡ଼େ ବଡ଼ ଜନବହୁଳ ଦେଶ, ଏ ଦେଶରେ ତୁ କହୁନା ଦଙ୍ଗା କରିବି ଭୋଟ ନ ପାଇଲେ? ତାକୁ ଆରେଷ୍ଟ କରିବା କଥା।
ଯେ କଂଗ୍ରେସର ୱାରେଣ୍ଟି ନାହିଁ, ଗ୍ୟାରେଣ୍ଟି କ'ଣ ଦବ?
ଆରେ କଂଗ୍ରେସ ଏ ଦେଶ ସ୍ୱାଧୀନତା ଆଣିଛି, ଗ୍ୟାରେଣ୍ଟି ତମକୁ ଆହୁରି ଦେବ। କିଏ ଆଣିଛି ସ୍ୱାଧୀନତା? ମହାତ୍ମା ଗାନ୍ଧୀ ନେତୃତ୍ୱରେ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ଏଇମାନେ ସୁଭାଷ ଚନ୍ଦ୍ର ବୋଷ, ହରେକୃଷ୍ଣ ମହତାବ, ଏଇମାନଙ୍କ ଆନ୍ଦୋଳନରେ ଭାରତ ସ୍ୱାଧୀନତା ହେଇଛି। କଂଗ୍ରେସ ବେଳେ କଂଗ୍ରେସ କରିଛି। ଓଡ଼ିଶାରେ ଆଜି ଯଦି ହୀରାକୁଦ ବନ୍ଦ ହେଇଛି, ମହତାବ ଏବେ Congress, Pandit Jawaharlal Nehru. Rourkela steel plant Harekrushna Mahtab, Jawaharlal Nehru. ଆମର ବନ୍ଦର ପାରାଦୀପ, ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ। କିଏ କରିଛି? କଂଗ୍ରେସ କରିଛି। କଂଗ୍ରେସର ଗ୍ୟାରେଣ୍ଟି ଅଛି, ଏଗୁଡ଼ାଙ୍କର ନାହିଁ। ଇଏ ପରା କହିଲାଣି, ପ୍ରଧାନମନ୍ତ୍ରୀ କହିଲାଣି ମୁଁ ଭୋଟ ନ ପାଇଲେ ଦଙ୍ଗା କରିବି, ଲୋକଙ୍କୁ ଭୟ ଦେଖେଇଲାଣି। ଅମିତ ଶାହ କହିଛି, ଅମିତ ଶାହ କହିଛି। ଏଇଟା ଗୋଟେ କ୍ରିମିନାଲ, ଗୋଟେ ହୋମ୍ ମିନିଷ୍ଟର ସେ କହୁଛି ଭୋଟ ନ ପାଇଲେ ଦଙ୍ଗା କରିବି। ତାହେଲେ ମୁଁ ମୋଦି ଘରେ କାହିଁ କରିବି, ୟା ଘରେ କରିବି ନା ଆଉ? ଛି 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 ଛି, ଅଲାଜୁକ ଷ୍ଟେଟମେଣ୍ଟ। ଏ ନାଇଁ, ବଢ଼ିଆ କମିଟି, welcome, ବଢ଼ିଆ କମିଟି ହେଇଛି।
9ରୁ 90 ହବ?
ମୁଁ ଭାବୁଛି 95 ହେବ, 5 ବଢ଼ିଯିବ, ଖୁବ୍ ବଢ଼ିଆ ହେବ। ଖାଲି ୟଙ୍ଗ ଟୋକାକୁ ନିଆହେଇଛି 80 ଭାଗ, ତାକୁ ଦାୟିତ୍ୱ ଦିଆହେବ, ସେ ତଳକୁ ଯିବେ। ଭଉଣୀମାନଙ୍କୁ, ଭାଇମାନଙ୍କୁ, ଛାତ୍ର କଂଗ୍ରେସ, ଯୁବକ ବଡ଼ ସବୁ ଯା ତଳକୁ, ଲୋକକୁ ମୋଟିଭେଟ୍ କର। ପୁଲିଂ ବେଳକୁ ଯେମିତି ଗାଁରେ ରହିବ, ପୁଲିଂ କରେଇବ। ଆଉ ଖାଲି କମିଟି କରେ।
ଆପଣଙ୍କୁ ବାଦ ପକେଇଛନ୍ତି କି ଆପଣଙ୍କର ପ୍ରତିକ୍ରିୟା ନାହିଁ?
ନାଇଁ ନାଇଁ, ମୁଁ ମୋର ମାନେ ହାରାହାରି ଯେଉଁ ଲିଷ୍ଟ ଦେଇଥିଲି, ସମସ୍ତେ ଲିଷ୍ଟ ଦେଇଛନ୍ତି, ଲିଷ୍ଟ ଦେଇଥିଲି 90 ଭାଗ ହେଇଛି, ଆଉ 10 ଭାଗ ହେଇନି। ଆଉ କ'ଣ 100କୁ 100 ହେଇଯିବ? ମୁଁ କ'ଣ ନିରଞ୍ଜନ ପଟ୍ଟନାୟକ ହେଇଛି, ତାର 100କୁ 100 ହେଇଯିବ। ମୁଁ ଛୋଟିଆ ନେତାଟିଏ, ମୁଁ ଯେତିକି ଦେଇଛି 90 ଭାଗ ହେଇଛି, ଆଉ କ'ଣ କମ୍ ହେଇଛି? ଆମର AICC approve କରିଛି, ଖଗଡ଼େ କରିଛି, ସମସ୍ତେ। ଆମେ 100 ବାଗିଆ ନୁହଁ, କିନ୍ତୁ ମୁଁ ଖୁସି ସମସ୍ତେ। ଆଉ ଏଇନା କିଏ କାହାର ଭାବନି, ସମସ୍ତେ ଗୋଟିଏ। ଶରତ ପଟ୍ଟନାୟକ ଏବଂ ଚେଲା କୁମାର, ଖଗଡ଼େ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଗୋଟିଏ ଟ୍ରେନ୍ ଆମର।
ଝାରସୁଗୁଡ଼ାରେ ପଳେଇଲେଣି କର୍ମୀମାନେ, ଛାଡ଼ିଲେଣି କଂଗ୍ରେସ।
ମୁଁ ଶୁଣୁଛି ଡେଲି ଭର୍ତ୍ତି। ମୋତେ କହିଛନ୍ତି 6 ତାରିଖ ଦିନ 300 ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି। ମୁଁ ଗଲେ ଶରତ ପଟ୍ଟନାୟକ ମୁଁ ମୋ ପ୍ରେଜେଣ୍ଟରେ ସେମାନେ କଂଗ୍ରେସରେ ମର୍ଜ କରିବେ, ବିଜେଡ଼ି ଆଉ ବିଜେପି ଲୋକ।